ନମସ୍କାର, ମୁଁ ଅନୁଭବ ମହାନ୍ତି। ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି। ଇଏ କରୋନା ର ସମୟ, ଗୋଟେ ପ୍ୟାଣ୍ଡେମିକ୍ ଲକଡାଉନ୍, ଯେଉଁଥିରେ କି ଆମେ କେହି ଚାହିଁକି ବି ତାଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ଭାରି ଦୁଃଖର କଥା, ଏଭଳି ଗୋଟେ ଲିଜେଣ୍ଡକୁ ଆମେ ହରେଇଛୁ, ଯିଏକି NSD pass out, ବଡ଼ ବଡ଼ ଲିଜେଣ୍ଡସ୍ ମାନଙ୍କ ସାଙ୍ଗରେ ଯିଏ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ସେମାନେ ବି ତାଙ୍କୁ ପ୍ରଶଂସା କରନ୍ତି। ସେ ନସିରୁଦ୍ଦିନ ଶାହ ସରଙ୍କର କୁହନ୍ତୁ କଥା ବା ଓମପୁରୀଜୀଙ୍କ କଥା କୁହନ୍ତୁ, ରାଜ ବବରଜୀ କୁହନ୍ତୁ, anyone, so everyone love Dada a lot and respected Dada a lot. ତ ଦାଦାଙ୍କୁ ବହୁତ ମିସ୍ କରିବି। ମୋର ଯେତେ ଚଳଚ୍ଚିତ୍ରରେ ମୁଁ ଦାଦାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି, ପ୍ରତ୍ୟେକଟି ଚଳଚ୍ଚିତ୍ରରେ ମୁଁ ଦାଦାଙ୍କଠୁ ଆକ୍ଟିଂ ଟିପ୍ସ ମାଗିଥାଏ, ତାଙ୍କଠୁ ଆଡ଼ଭାଇସ୍ ମାଗିଥାଏ ଏବଂ ସେ ସବୁବେଳେ ମୋତେ ଗାଇଡ଼ କରିଥାନ୍ତି। ତ ଦାଦା ମୋ ପାଇଁ କି ପିତୃତୁଲ୍ୟ, ଦାଦା ମୋ ପାଇଁ ଜଣେ ଗୁରୁ। ବିଜୟ ଦା, ଆପଣ ଯେଉଁଠି ବି ଅଛନ୍ତି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କର ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ। ଆପଣଙ୍କ ପରିବାର କହିଲେ ଖାଲି ଆପଣଙ୍କ ଘର ଲୋକ ନୁହନ୍ତି ଆଜ୍ଞା, ଆପଣଙ୍କ ପରିବାର କହିଲେ ଦାଦା ଆମେ ସମସ୍ତେ, ଇଏ ଓଡ଼ିଶାର ଯେତେ ଲୋକ ଅଛୁ ଆମେ ସମସ୍ତେ ଏବଂ ଓଡ଼ିଆ ଲୋକ ସାରା ପୃଥିବୀରେ ଯେଉଁଠି ଅଛନ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି ଦାଦା। ଆପଣଙ୍କ ଭଳିଆ legend rare, rarest of the rare, ଆଉ ବହୁତ ବର୍ଷରେ ଥରେ ଜନ୍ମ ନିଅନ୍ତି।
ବିଜୟ ମହାନ୍ତିଙ୍କର ଶରୀରର ବିଦାୟରେ ଆଜି ଓଡ଼ିଆ ଚଳଚ୍ଚିତ୍ରର ଏକ ଅପୂରଣୀୟ କ୍ଷତି। ଅପୂରଣୀୟ କ୍ଷତି କହିଲେ ଏଇ ଯେଉଁ କ୍ଷତି ହେଲା, ବୋଧହୁଏ କେହି ପୂରଣ କରିପାରିବାନି ଆମେ। ଏହା ବହୁତ ଅସମ୍ଭବ କଥା ପୂରଣ କରିବା। ଆଉ ବିଜୟ ମହାନ୍ତିଙ୍କ ସାଙ୍ଗେ ମୋର ନିଜର ଅନୁଭୂତିରୁ ମୁଁ କହିବି, ତାଙ୍କ ସାଙ୍ଗେ ମୁଁ ନିଜେ ପର୍ସନାଲି ଦେଖା କଲା ପରେ ମୋ ଚଳଚ୍ଚିତ୍ର ଭଉଁରୀରେ ସେ ଯେତେବେଳେ ଆସି ତାଙ୍କ ସାଙ୍ଗେ ପ୍ରଥମେ ଦେଖା ହୁଏ, ବିଜୟ ଭାଇ ମୋତେ କହିଲେ କି ସୁନ୍ଦର କାହାଣୀଟା ଆଣିଛୁ ଅତୀଶ, ସତରେ ଏମିତି କାହାଣୀ କ'ଣ ତୁ କରିବାକୁ ନିଜେ ମନସ୍ଥ କରିଥିଲୁ? ଯାହା ହଉ, ମୁଁ ତୋ ଚଳଚ୍ଚିତ୍ରରେ ଆଜି ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଆଜି ଭାବୁଛି ଏଇ କାହାଣୀ ନିଶ୍ଚୟ ଚିରଦିନ ଭିତରେ ମନେ ରଖିବୁ। ଆଉ ଦେଖ, ମୋତେ ବହୁତ ଭଲ ପାଇଲେ ସେ କାହାଣୀ ଶୁଣିକିରି ଏବଂ କୋରାପୁଟର ସୁଟିଂ ବେଳେ ତାଙ୍କ ପ୍ରତିଟି କଥା ମୋର ମନେ ପଡ଼େ। ବିଜୟ ଭାଇଙ୍କର ସୁନ୍ଦର ମାନେ ତାଙ୍କର ଅଭିନୟରେ ସାରା ପୃଥିବୀରେ ଥିବା ଓଡ଼ିଶାବାସୀମାନେ ନିଶ୍ଚୟ ମନେ ରଖିଛନ୍ତି। ମୁଁ ମୋ ଚଳଚ୍ଚିତ୍ର ପାଇଁ ତାଙ୍କୁ ସବୁବେଳେ ମନେ ରଖିଛି ଏବଂ ଆଜି ବିଜୟ ଭାଇଙ୍କ ପରିବାରର ଯେଉଁ କ୍ଷତି ହେଇଛି ବା ବିଜୟ ଭାଇଙ୍କର ଯେଉଁ ଇଏ ହେଇଛି ଆମ ଓଡ଼ିଆ ଚଳଚ୍ଚିତ୍ର ପରିବାରରେ, ତାହା ବୋଧହୁଏ ସବୁଦିନ ପାଇଁ ଆମେ ତାଙ୍କ ପାଖରେ, ତାଙ୍କର ଶରୀର ଯଦି ଆମ ପାଖରେ ନାହିଁ, ଆମେ ତାଙ୍କର କଳା ଏବଂ ତାଙ୍କର ନିର୍ଦ୍ଦେଶନାରେ ଥିବା କିଛି ଚଳଚ୍ଚିତ୍ର, ଗୋଟିଏ ଚଳଚ୍ଚିତ୍ର ଏବଂ ତାଙ୍କର ଏ ଯେଉଁ ଜିନିଷ ରହିଛି, ଆମେ ସବୁଦିନ ମନେ ରଖିବା।
ଶ୍ରୀଯୁକ୍ତ ବିଜୟ ମହାନ୍ତି ଗତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ରଙ୍ଗମଞ୍ଚ ଚଳଚ୍ଚିତ୍ର ଇତିହାସର ଜୀବନ୍ତ ଚରିତ୍ର। ତାଙ୍କୁ ଛାଡ଼ିଦେଲେ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗମଞ୍ଚର ଇତିହାସ ସମ୍ପୂର୍ଣ୍ଣ ନୁହେଁ। କେବଳ ଖଳନାୟକ ନୁହଁ, ଜଣେ ନାୟକ ଭାବରେ, ଚରିତ୍ର ଅଭିନେତା ଭାବରେ, ଏପରିକି ହାସ୍ୟ ଅଭିନେତା ଭାବରେ ସେ ତାଙ୍କର ଅଭିନୟର ଯାଦୁ ପ୍ରଦର୍ଶନ କରିଯାଇଛନ୍ତି। ସର୍ବୋପରି ସେ ଥିଲେ ଜଣେ ଦରଦୀ ମଣିଷ, ଦରଦୀ ବନ୍ଧୁ। ଚରିତ୍ର ଭିତରେ ସେ ହଜି ଯାଉଥିଲେ, ସଂଳାପ ଭିତରେ ସେ ହଜି ଯାଉଥିଲେ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସହଯୋଗ ରହୁଥିଲା। କୌଣସି ଜାଗାରେ ସନ୍ଦେହ ହେଲେ ସେ ବ୍ୟକ୍ତିଗତ ଭାବରେ ଫୋନ୍ କରି ସଂଳାପ ଆଉ ଚରିତ୍ର ବିଷୟରେ ବୁଝି ନେଉଥିଲେ। ତାଙ୍କ ଭଳି ଜଣେ ଭଲ ମଣିଷ, ଭଲ ଅଧ୍ୟାପକ, ଭଲ ଅଭିନେତାଙ୍କୁ ହରେଇ ଆମେ ମ୍ରିୟମାଣ ହେଇପଡ଼ିଛୁ।
ଏ ଜୀବନର ବନ୍ଧନ ଲୁହରେ ଖେଳେ ଶ୍ରାବଣ, କି ଭଲ ମନ୍ଦ କି ହସ କାନ୍ଦ ହୋ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଯେମିତି ଆମେ ସମସ୍ତେ ଜାଣିଛେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଅପୂରଣୀୟ କ୍ଷତି ଆଜି ଘଟିଛି। ଭେଟରାନ୍ ଆକ୍ଟର ବିଜୟ ମହାନ୍ତି ଅଙ୍କଲ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ଜାଗା କେବେ ବି କେହି ବି ନେଇପାରିବେନି। ମୁଁ କେବଳ ଏତିକି ହିଁ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ ଏଇ ଦୁଃଖର ସମୟକୁ ଓଭରକମ୍ କରିବା ପାଇଁକି ଏବଂ ସିଏ ଆମ ହୃଦୟରେ ସବୁବେଳେ ଅଛନ୍ତି ଏବଂ ରହିବେ ତାଙ୍କ କାମ ମାଧ୍ୟମରେ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ। ବର୍ଷିଆନ କଳାକାର ଶ୍ରୀ ବିଜୟ ମହାନ୍ତି ସାର୍ ଆଜି ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ଷ୍ଟ୍ରେନ୍ଥ ଦିଅନ୍ତୁ ଏଇ ହାର୍ଡ ଟାଇମ୍ରେ ଏଇ ଗ୍ରେଟ୍ ଲସ୍କୁ ବିୟର କରିବା ପାଇଁ।
ନମସ୍କାର। ବିଜୟ ସାର୍ ଆଜି ଆମ ଗହଣରେ ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସାର୍ଙ୍କ ଆତ୍ମାର ସଦ୍ଗତି ହଉ। ହେ ଭଗବାନ, ସାର୍ଙ୍କ ପରିବାରକୁ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ। ବିଜୟ ସାର୍ଙ୍କ ସହିତ ବହୁତ ଗୁଡ଼ିଏ ସ୍ମୃତି ଅଛି। ଗୋଟେ କଳାକାର ହିସାବରେ ମୋର ଡ୍ରିମ୍ ଥିଲା ବିଜୟ ସାର୍ଙ୍କ ସହିତ ସେ ସୁଯୋଗ ପାଇବା, ସେ ଅଭିନୟ କରିବା, ଆଉ ସେଇଟା ଭଗବାନ ମୋର ପୁରା କରିଛନ୍ତି। ଆଉ ମୁଁ ବହୁତ ହି ଭାଗ୍ୟବାନ ମନେ କରେ, ବିଜୟ ସାର୍ଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଛି। ଆଜି ଓଡ଼ିଆ କଳାକାର ଭାଇମାନେ ଆଜି ସମସ୍ତେ ଆମେ ମର୍ମାହତ, କାହିଁକିନା ଆମ ପାଖରୁ ଆମର ଯିଏକି ଲେଜେଣ୍ଡାରୀ ଆକ୍ଟର ଭୀଷ୍ମ ପିତାମହ, ସିଏ ଆମ ପାଖରୁ ପଳେଇଛନ୍ତି। ସିଏ ଆମ ଫ୍ୟାମିଲିର ଏମିତି ଜଣେ ମୁରବୀ ଥିଲେ, ଯିଏକି ସବୁବେଳେ ନ୍ୟୁ କମର ମାନଙ୍କୁ, ସବୁବେଳେ ସବୁ କଳାକାରମାନଙ୍କୁ ନିଜର କରି ରଖୁଥିଲେ, ଭଲ ପାଇବା ଦଉଥିଲେ, ଆଶୀର୍ବାଦ ଦଉଥିଲେ। ଆଉ ଯେତେବେଳେ ବି ବିଜୟ ସାର୍ଙ୍କ ସହିତ ମୋର ଦେଖା ହେଇଛି, ସବୁବେଳେ ସିଏ ବହୁତ ହି ମୋତେ ମୋରାଲି, ମେଣ୍ଟାଲି କେମିତି ଆକ୍ଟିଂରେ ମୁଁ ଆହୁରି ଭଲ କରିପାରିବି, ସବୁବେଳେ ଏନକରେଜ କରିଛନ୍ତି। ଆଉ ମୋତେ ସବୁବେଳେ ସେ ଗୋଟେ କଥା କହୁଥିଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି ଆଉ ସେଟା ସବୁଦିନ ପାଇଁ ମୋର ମନରେ ରହିବ। ସେ କଥାଟି ହେଉଛି, "ଦୀପକ, ତମେ କେବେ ବି ଷ୍ଟାରଡମ୍ ଆଉ ଷ୍ଟାର ହବାର ସେଇ ଯୋଉ ରେସ୍ରେ କେବେ ବି ସେ ଦୌଡ଼ରେ ସାମିଲ ହବନି। ସବୁବେଳେ ଗୋଟେ ଭଲ କଳାକାର ହେବା ପାଇଁ ଚେଷ୍ଟା କରିବ।"